ଯେତେ ସାଙ୍ଗମାନଙ୍କର ଜନ୍ମଦିନ ହୁଏ, ତ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କୁହେ ଯେ ତୁମେମାନେ ଲକ୍ଷ ଲକ୍ଷ ଟଙ୍କା ହୋଟେଲରେ ଖର୍ଚ୍ଚ କରନି, ମାନେ ଭୋଜିଭାତ କରିକି, ଯେ ଆଉ ଗରିବ ପିଲାମାନଙ୍କ ପାଇଁ କିଛି କର। ଯଦି ସେଇଟା କରୁଛ କର, ତା ସହିତ ଗରିବ ପିଲାଙ୍କ ପାଇଁ କିଛି କର। ତ ସେମାନେ ସ୍ନାକ୍ସ ଜିନିଷ କିଛି ଆଉ ଖାତା କଲମ ଏମିତି ବାଣ୍ଟୁ।
କୁନି କୁନି ଆଖିରେ ସ୍ୱପ୍ନ ଅନେକ, କିନ୍ତୁ ସ୍ୱପ୍ନ ପୂରା କରିବା ପାଇଁ ପାଖରେ ନଥିଲା ବହି ଖଣ୍ଡେ। ଆଉ ବହି ଖଣ୍ଡେକ ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହାକୁ ଆଜି ପୂର୍ଣ୍ଣ କରିଦେଇଛି ତାରାକାନ୍ତ ସେବା ଫାଉଣ୍ଡେସନ। ଇଏ ହେଉଛି ସୁନ୍ଦରପୁର ମୁଣ୍ଡାସାହିର ଦୃଶ୍ୟ। ଆପଣମାନେ ଦେଖୁଛନ୍ତି ଯେଉଁ ସବୁ କୁନି କୁନି ଏଠି ପିଲାମାନେ ଅଛନ୍ତି, ପାଠ ପଢ଼ିବା ପାଇଁ ମନରେ ଉତ୍କଣ୍ଠା କେଉଁଠି ନା କେଉଁଠି ଜାଗ୍ରତ ହୋଇକି ଥିଲା, କିନ୍ତୁ ପାଠ ପଢ଼ିବା ପାଇଁ ବାଧକ ସାଜିଥିଲା ବହି। ଆଉ ସେଇ ବାଧକକୁ କିପରି ଦୂର କରିପାରିବେ, ସେଇ ବାଧାକୁ କିପରି ଦୂର କରିପାରିବେ, ସେ ନେଇ ତାରାକାନ୍ତ ଫାଉଣ୍ଡେସନ ତରଫରୁ ଆଗେଇ ଆସିଛନ୍ତି ଏବଂ ଗୋଟେ କୁନି ଲାଇବ୍ରେରୀ କରିଛନ୍ତି। ଗାଁ ଭିତରେ ସ୍କୁଲ ପାଖରେ ଖୋଲା ପଡ଼ିଆରେ ଏକ ଲାଇବ୍ରେରୀ ହେଇଛି, ଆଉ ଯେଉଁଥିରେ କି ସମସ୍ତ କୁନି କୁନି ଛାତ୍ରଛାତ୍ରୀମାନେ ଆସିବେ, ବହି ନେବେ, ପାଠ ପଢ଼ିପାରିବେ। ତାରାକାନ୍ତ ଫାଉଣ୍ଡେସନର ଫାଉଣ୍ଡର ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ତ କଂଗ୍ରାଚୁଲେସନ୍ କହିବି, ଏତେ ବଡ଼ ଗୋଟେ ଷ୍ଟେପ୍ ନେଇଛନ୍ତି, ସାମ୍ନାକୁ ଆସିଛନ୍ତି। କ'ଣ ମନୋଭାବ ଥିଲା, କାହିଁକି ଭୁବନେଶ୍ୱରରୁ ପାଖାପାଖି 15 କିଲୋମିଟର ଭିତରେ ଗୋଟେ ଉପକଣ୍ଠ ଭୁବନେଶ୍ୱରର ଏଇ ଅଞ୍ଚଳରେ ଏମିତି ଗୋଟେ ପଦକ୍ଷେପ ନେଲେ? କାରଣ ଭୁବନେଶ୍ୱରରେ ଆମେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ପାଖରେ ବହି ଖାତା ଆଭେଲେବୁଲ୍ ଥାଏ। କ'ଣ ପାଇଁ ଆପଣ ଆସିକି ଏମିତି ପଦକ୍ଷେପ ନେଲେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ତାରାକାନ୍ତ ବେହେରା। ଆମେ ଏମିତି 12 ବର୍ଷ ହେଲାଣି ପିଲାମାନଙ୍କୁ ସବୁ ଜନ୍ମଦିନରେ ଖାତା କଲମ ବାଣ୍ଟୁ। ଖାତା କଲମ ମାନେ ଯେତେ ସାଙ୍ଗମାନଙ୍କର ଜନ୍ମଦିନ ହୁଏ, ତ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ କୁହେ ଯେ ତୁମେମାନେ ଲକ୍ଷ ଲକ୍ଷ ଟଙ୍କା ହୋଟେଲରେ ଖର୍ଚ୍ଚ କରନି, ମାନେ ଭୋଜିଭାତ କରିକି, ଯେ ଆଉ ଗରିବ ପିଲାମାନଙ୍କ ପାଇଁ କିଛି କର। ଯଦି ସେଇଟା କରୁଛ କର, ତା ସହିତ ଗରିବ ପିଲାଙ୍କ ପାଇଁ କିଛି କର। ତ ସେମାନେ ସ୍ନାକ୍ସ ଜିନିଷ କିଛି ଆଉ ଖାତା କଲମ ଏମିତି ବାଣ୍ଟୁ। ତ ଦେଖିଲି ପିଲାମାନଙ୍କର ବହିର ବହୁତ ସମସ୍ୟା ହେଉଛି, ପିଲାମାନେ ପାଠପଢ଼ା ପ୍ରତି ବିମୁଖ ହୋଇଯାଉଛନ୍ତି। ପାଠପଢ଼ା ପ୍ରତି ଆକୃଷ୍ଟ ଭାବ ଆସିବା ପାଇଁ ତାଙ୍କ ପାଇଁ ଗୋଟେ ମନରେ ଆସିଲା, ମୁଁ ଲାଇବ୍ରେରୀଟିଏ କଲେ ଚନ୍ଦକା ଜଙ୍ଗଲ ମଝିରେ ଏଇ ମୁଣ୍ଡାସାହି, ସୁନ୍ଦରପୁର ମୁଣ୍ଡାସାହି, ଯେଉଁଠିକି ମାନେ ଦୀପତଳ ଅନ୍ଧାର ଭଳି ମାନେ ଅସୁବିଧାର ସମ୍ମୁଖୀନ ହୋଇ ପିଲାମାନେ ଅଛନ୍ତି, ଶିକ୍ଷା ପ୍ରତି ସେମାନଙ୍କ ଭଲ ପାଇବା ବଢ଼ାଇବା ପାଇଁ ଏଇ ଲାଇବ୍ରେରୀଟିଏ କରିଛୁ। ତ ଏଇ ଲାଇବ୍ରେରୀଟି ପାଇଁ ମାନେ ଆମେ ବହୁତ କଷ୍ଟରେ, ଏତେ ପଇସା ତ ଆମ ପାଖରେ ନାହିଁ, ତ କ'ଣ କରିବୁ? ତ ଏମିତି ସାଙ୍ଗମାନଙ୍କୁ ସମସ୍ତଙ୍କ ସହଯୋଗ ଲୋଡ଼ିଲୁ। ମୋ ସାଙ୍ଗମାନେ ସମସ୍ତେ ଅଛନ୍ତି, ଆପଣମାନେ ଦେଖୁଥିବେ। ତ ସେଇ ସାଙ୍ଗମାନଙ୍କ ସହଯୋଗରେ ଏ ଲାଇବ୍ରେରୀଟି କରୁଛୁ। ଏ ଲାଇବ୍ରେରୀ ପାଇଁ Rinki Patnaik madam, Mrs India world wide, ଆପଣମାନେ ଜାଣିଥିବେ ଯେ ବିଶ୍ୱ ସୁନ୍ଦରୀ ବିଜେତାର ୟୁଏସ୍ରେ ପାଇଥିଲେ, ସେ 12,000 ଟଙ୍କା ସହଯୋଗ ରାଶି ମାନେ ସହଯୋଗ କଲେ, ଯାହାଫଳରେ କି 12,000 ଟଙ୍କାର ଆମେ ବହି ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଯୋଗାଇ ପାରିଲୁ। ତା ସହିତ ଅନ୍ୟାନ୍ୟ ବହି ସାଙ୍ଗମାନେ ରୋଶନୀ ଦାସ, ଅନୁସ୍ତୁ ବିଶ୍ୱାଳ, ଆଉ ସଙ୍ଗୀତା ମ୍ୟାଡ଼ାମ୍, ଅନେକ ଲୋକ ଅଛନ୍ତି ଯେ ମହିମା ପ୍ରସାଦ ସାମନ୍ତରାୟ, ତ ଅନେକ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ସମସ୍ତ ମିଳିତ ସହଯୋଗରେ ସାମ୍ନାକୁ ଆସିଛନ୍ତି। କେଉଁଠି ନା କେଉଁଠି ବଡ଼ ପ୍ରଶ୍ନ ଅଛି ଉଠେ, ଯେତେବେଳେ ଏଇ ଗାଁ ଗହଳି କଥା ଆସେ, ତେଣୁ ସମସ୍ତେ ଅଣଦେଖା କେଉଁଠି ନା କେଉଁଠି କରନ୍ତି। ତାପରେ ମଧ୍ୟ ଆପଣ ଗାଁ ଗହଳିକୁ ଆସିକି, କାରଣ ବହୁତ ସମାଜସେବୀ ଅଛନ୍ତି, ଭୁବନେଶ୍ୱରରେ ଆମେ ସମାଜ ସେବା କରିବୁ, ଭୁବନେଶ୍ୱରରେ ନାଁ କମେଇବୁ, ଏମିତି ମନୋଭାବ ଆସେ। ଗାଁ ଭିତରକୁ ଆସିକି ଏମିତି ଗୋଟେ କରିବା, କାହାଠୁ ପ୍ରେରିତ ହୋଇଛନ୍ତି? କିଏ ଆପଣଙ୍କୁ ଅନୁପ୍ରେରିତ କରିছে ଏମିତି ଗାଁକୁ ଆସିକି କାମ କରିବା ପାଇଁ?
ଆକ୍ଚୁଆଲି ମୁଁ ମୋ ଗାଁ ମାଟିକି ବହୁତ ଭଲ ପାଏ। ତା ସହିତ ପାଖାପାଖି ଅଞ୍ଚଳରେ ଯେତେ ଗାଁ ଅଛି, ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ସ୍ୱାସ୍ଥ୍ୟଗତ କୌଣସି ଅସୁବିଧା ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି, ଯେ ଜଣେ ସମାଜସେବୀ ହିସାବରେ ମୋ ମନ ବଳେଇଯାଏ, ଏଇ ଗରିବ ପିଲାମାନଙ୍କୁ କେହି ପଚାରିବାକୁ କେହି ନାହାନ୍ତି। ଟାଉନରେ ତ ସମସ୍ତେ ଅଛନ୍ତି, କେହି ନା କେହି ନଜର ପକାଇଦେବେ, କିନ୍ତୁ ମାନେ ଦୀପତଳ ଲୁଚି ଯାଉଛନ୍ତି, ମରଣ ମଲ୍ଲି ବଣରେ ଫୁଟିକି ମଉଳି ଯାଉଛି। ତ ତାଙ୍କୁ ସେମାନଙ୍କୁ ବିଶ୍ୱସ୍ତରରେ ସେମାନଙ୍କୁ ସମାଜରେ ଜଣେ ଭଲ ପ୍ରତିଷ୍ଠିତ କରି ଗଢ଼ି ତୋଳିବା ପାଇଁ ଶିକ୍ଷା ଏକ ମାଧ୍ୟମ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, education path which eradicate poverty. ଯଦି ଗରିବୀ ଦୂର କରାଇପାରିବ, ତାହେଲେ ଏଜୁକେସନ୍ ଦରକାର। ତ ଶିକ୍ଷା ହେଲେ ହିଁ ଆଗକୁ ଯାଇପାରିବ। ତ ସେଥିପାଇଁ ମୁଁ ଅନୁପ୍ରାଣିତ ହେଇଛି ମୋ ବାପା ମାଆଙ୍କଠୁ। ବାପା ମା' ବହୁତ ବଡ଼ ସେବା କାର୍ଯ୍ୟ ସବୁବେଳେ କୁହନ୍ତି ଯେ ମାନେ ବାପା, ତୁ କାମ କରି ଚାଲ, ସବୁବେଳେ ବାପା ମୋତେ କୁହନ୍ତି। ତାଙ୍କଠୁ ମୁଁ ଅନୁପ୍ରାଣିତ ହେଇଛି।
ନିଶ୍ଚିତ ଭାବେ ଆମେ କିଛି ଗାଁର ଯେଉଁ ଲୋକମାନେ ଅଛନ୍ତି, ପିଲାମାନେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କ ଗାଁରେ ଗୋଟେ ସୁନ୍ଦର ଭାବରେ ଲାଇବ୍ରେରୀ ଉଦ୍ଘାଟନ କରାଗଲା ଆଜି, କ'ଣ କହିବେ ତା ଉପରେ?
ତାପରେ ମୁଁ ଏ ମୋତେ ବହୁତ କଷ୍ଟରେ ଏ ସବୁ ଆଦାୟ କରିଛୁ, ମାନେ ବହୁତ ଜାଗାରେ ବହି ଫହି କାହା ଘରୁ ଏମିତି ସବୁ ମାଗିବି। ଆମେ ଚାହୁଁଛୁ କି ଆଉ କିଛି ସହଯୋଗ ହେଲେ ଏହାକୁ ଆମେ ବଡ଼ ଆକାରରେ କରିବୁ। ଏଥିପାଇଁ ବି ଏମିତି ବାହାରେ ଅଛି ତ ଗୋଟେ ଘର ହେଲେ, ଘର ବି କରାହେଇଛି ସେଠି, ଆଉ କିଛି କିଛି ଟଙ୍କା ହେଲେ ସେ ଘରଟା ଭଲସେ ହେଇଯିବ। ତ ସେଠି ହେଲେ ବଡ଼ ଆକାରରେ ଟିକେ ପିଲାମାନଙ୍କ ପାଇଁ ହେଲେ ଭଲ ସୁବିଧାରେ ପିଲାମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ ବୋଲି ଭାବୁଛି।
ରାଜଧାନୀର ପାଖରେ ହେଇକି ମଧ୍ୟ କେଉଁଠି ନା କେଉଁଠି ଏପରି ଗୋଟେ ଅଞ୍ଚଳ ରହିଛି ଯେଉଁଟାକୁ ସମସ୍ତେ ଅଣଦେଖା କରୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଉଦ୍ବେଗଜନକ ପରିସ୍ଥିତି ଦେଖାଦେଉନି?
ନିଶ୍ଚୟ, ଏଇଟା ଗୋଟେ ମୋତେ ଲାଗୁଛି କି କାହା ଆଖି ସାମ୍ନାକୁ ବୋଧେ ଆସିନି, ନହେଲେ ସବୁ ଜାଗାରେ ହେଉଛି। ଏଇଟା ନିଶ୍ଚୟ ହେବା କଥା। ମୋତେ ଲାଗୁଛି ଆମ ଏରିଆ ଯିଏ MLA ଅଛନ୍ତି, ବୋଧେ ତାଙ୍କ ନିକଟକୁ ଆମର ଖବର ପହଞ୍ଚିନି। ମୁଁ ଚାହୁଁଛି ସିଏ ଯଦି ବି ଦେଖନ୍ତି ଏ ଭିଉଜଟାକୁ, ତ ତୁରନ୍ତ ଏଇଟା ଆମକୁ କିଛି ସହାୟତା କରନ୍ତୁ।
ନିଶ୍ଚିତ ଭାବେ ଆମେ କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା। ମା, ଆପଣଙ୍କ ନାଁ କ'ଣ?
ରାଇମନି ସାର୍।
ଆଜି ଏଠି ବହି ଯେଉଁ ପଢ଼ିବା ପାଇଁ କଷ୍ଟ ହେଉଥିଲା, ଏଠି ବହିର ଗୋଟେ ଲାଇବ୍ରେରୀ ଖୋଲା ହେଲା, କେତେ ଖୁସି ଅଛନ୍ତି?
ବହୁତ।
କ'ଣ କହିବେ ଯିଏ ବହି ଦେଇଛନ୍ତି ଆପଣଙ୍କୁ ତାଙ୍କୁ?
Thank you.
ପାଠ ପଢ଼ିବେ?
ଆଜ୍ଞା।
କ'ଣ କହିବେ ପାଠ ପଢ଼ିକି?
ପାଠ ପଢ଼ିକି ଭଲ ମଣିଷ ହେବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି କେଉଁଠି ନା କେଉଁଠି ଯଦି କହିପାରିବା। ଆଉ ଯେଉଁ ଲାଇବ୍ରେରୀଟି ହେଇଛି ତାହା ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି ଏବଂ ଆଗାମୀ ସମୟରେ ଏଇ ଲାଇବ୍ରେରୀର ଯେଉଁ ଖାଲି ରହିଯାଇଛି ସ୍ଥାନ, ତାହା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବ। ଯଦି କେହି ବି ସହୃଦୟ ବ୍ୟକ୍ତି ସାମ୍ନାକୁ ଆସନ୍ତି, କିଛି ବହି ଦାନ କରନ୍ତି କିମ୍ବା କିଛି ପାଠ୍ୟ ଉପକ୍ରମ ଦାନ କରନ୍ତି, ତାହା ମଧ୍ୟ ଏଠି ସ୍ଥାନ ପାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।